ଏପ୍ରିଲ ୧ରୁ ପ୍ୟାନ୍ କାର୍ଡ କରିବା କଷ୍ଟକର। ପ୍ୟାନ୍ କାର୍ଡରେ ବଡ଼ ପରିବର୍ତ୍ତନ। କେବଳ ଆଧାର ନୁହେଁ, ଏବେ ଦେବାକୁ ପଡ଼ିବ ଅଧିକ ଡକ୍ୟୁମେଣ୍ଟ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ପ୍ୟାନ୍ କାର୍ଡ ତିଆରି କରିନାହାନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। ଏପ୍ରିଲ ୧, ୨୦୨୬ ଠାରୁ ପ୍ୟାନ୍ କାର୍ଡ ତିଆରି କରିବାର ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ୩୧ ମାର୍ଚ୍ଚ ପର୍ଯ୍ୟନ୍ତ ଏହାକୁ ତିଆରି କରିବା ସହଜ ହେବ। ଯଦି ଏହି ସମୟସୀମା ହାତଛଡ଼ା ହୁଏ, ତେବେ ଆପଣଙ୍କୁ ଏହି ଡକ୍ୟୁମେଣ୍ଟ ପାଇବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏହି ପରିବର୍ତ୍ତନଗୁଡ଼ିକ ଏପ୍ରିଲ ୧, ୨୦୨୬ରୁ ହିଁ କାର୍ଯ୍ୟକାରୀ ହେବ। ନୂତନ ଢାଞ୍ଚା ଅନୁଯାୟୀ କେବଳ ଆଧାର ଉପରେ ଆଧାରିତ ପ୍ୟାନ୍ କାର୍ଡ ପାଇଁ ଆବେଦନ ଆଉ ଗ୍ରହଣ କରାଯିବ ନାହିଁ। ୩୧ ମାର୍ଚ୍ଚ ୨୦୨୬ ପୂର୍ବରୁ କେବଳ ଆଧାର ବ୍ୟବହାର କରି ପ୍ୟାନ୍ କାର୍ଡ କରିପାରିବେ। ୧ ଏପ୍ରିଲରୁ ପ୍ୟାନ୍ କାର୍ଡ ତିଆରି କରିବାର ନିୟମ ବଦଳିବ। ବର୍ତ୍ତମାନ କେବଳ ଆଧାର ବ୍ୟବହାର କରି ଏକ ପ୍ୟାନ୍ କାର୍ଡ ପାଇପାରୁଛନ୍ତି, କିନ୍ତୁ ୧ ଏପ୍ରିଲରୁ ଜନ୍ମ ତାରିଖ ପ୍ରମାଣ ସମେତ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ସହିତ ଆଧାର ଆବଶ୍ୟକ ହେବ। ତେବେ ୧ ଏପ୍ରିଲ ଠାରୁ ଆପଣଙ୍କୁ ପ୍ୟାନ୍ କାର୍ଡ ପାଇବା ପାଇଁ ଆଧାର ସହିତ ଏସବୁ ଡକ୍ୟୁମେଣ୍ଟଗୁଡ଼ିକୁ ଆବଶ୍ୟକତା ହେବ, ଜାଣି ରଖନ୍ତୁ। ନୂତନ ନିୟମ କାର୍ଯ୍ୟକାରୀ ହେବା ପରେ କେବଳ ଆଧାର କାର୍ଡ ଆଉ ପ୍ୟାନ୍ କାର୍ଡ ପାଇଁ ଆବେଦନ କରିବା ଯଥେଷ୍ଟ ହେବ ନାହିଁ। ଆବେଦନକାରୀଙ୍କୁ ଅଧିକ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ଏଥିରେ ଜନ୍ମ ପ୍ରମାଣପତ୍ର, ଭୋଟର ପରିଚୟପତ୍ର, passport size photo, driving licence, ଦଶମ ଶ୍ରେଣୀ ପ୍ରମାଣପତ୍ର କିମ୍ବା ଅନ୍ୟାନ୍ୟ ସରକାରୀ କାଗଜପତ୍ର ଅନ୍ତର୍ଭୁକ୍ତ ହୋଇପାରେ। ଏହା ପ୍ୟାନ୍ କାର୍ଡକୁ ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ କରିବ। ନୂତନ ନିୟମ ଅନୁଯାୟୀ ଆପଣଙ୍କ ପ୍ୟାନ୍ କାର୍ଡରେ ଥିବା ସୂଚନା ଆପଣଙ୍କ ଆଧାର ସହିତ ସଠିକ୍ ମେଳ ଖାଇବା ଆବଶ୍ୟକ। ତେଣୁ ଆବେଦନ କରିବା ପୂର୍ବରୁ ଆପଣଙ୍କ ନାମ, ଜନ୍ମ ତାରିଖ ଏବଂ ଆଧାର କାର୍ଡରେ ଥିବା ଅନ୍ୟାନ୍ୟ ବିବରଣୀ ସଠିକ୍ ଦେବା ଜରୁରୀ। ସରକାର ନୂତନ ଆବେଦନ ଫର୍ମ ମଧ୍ୟ କାର୍ଯ୍ୟକାରୀ କରୁଛନ୍ତି, ଯାହା ଏପ୍ରିଲ ୧, ୨୦୨୬ ପରେ ବାଧ୍ୟତାମୂଳକ ହେବ। ସଂଶୋଧିତ ନିୟମ କାର୍ଯ୍ୟକାରୀ ହେବା ପରେ ଆବେଦନକାରୀମାନଙ୍କୁ ପ୍ୟାନ୍ ଆବେଦନ ପାଇଁ ନୂତନ ଫର୍ମ ବ୍ୟବହାର କରିବାକୁ ପଡ଼ିବ, କାରଣ ପୂର୍ବରୁ ଥିବା ଫର୍ମଗୁଡ଼ିକ ଆଉ ଗ୍ରହଣ କରାଯିବ ନାହିଁ। Bureau report, OTV.